ଇଏ ଆମର ଗାଁ ପରିମଳ ଉପରେ ଗୋଟେ ଛୋଟିଆ ନାଟକ।
ଶଳା କଣ ଖାଇକି ଶଳା ଆଇଛନ୍ତି କେଜାଣି, ହଗୁଛନ୍ତି ବାଟରେ। ମଢ ଖାଇକି ଆଇଛନ୍ତି ନା କଣ?
ଆରେ ପହରଦିନ
ଜାଗା ନାହିଁ ଟିକେ, ତମେ ଏପଟକୁ ଯାଅ, ମୁଁ ଏପଟକୁ ଯାଉଛି।
ପହରଦିନ ଯୋଉ ମେଘ ପବନଟା ହେଲାନି କି, ସେ ବଡି ଗୁଡା ସବୁ ଶୁଖି ଯାଇଛି, ତୁ ବାଟ ନା ହଉଛି।
ଓହୋ ହଁ। ଓହୋ, ଚାଲ ଚାଲ, ମୋ ଲୋନ ଲାଗିଲାଣି, ମୋ ଝାଡା ଯିବା ଟିକେ ଆଉ।
ଆଉ ଯା ଯା ଯା, ମୁଁ କୋଉଠି ରଖିବି, ଯା ଯା।
କୁଆଡେ ଗଲ କି ମଉସା?
ଆଉ ଯାଉଛି।
ଏ ନୀଳ ମଉସା, ଆସୁନ।
ତୁ ମଉସା ମଉସା କହୁଛୁ, ମାଉସୀ ମେଳା। ଆଉ କଣ କହିବୁ?
ଚାଲ ଗାଧେଇବା।
ହଉ ଚାଲ ଚାଲ।
ଆସ।
ତୁ ବସ ହେଇଠି ବସ, ତୁ ହେଇଠି ବସ। ମୁଁ ଏପଟେ ବସିବି, ମୁଁ ଏଠି ବସିବି। ହଁ।
ଇଏ ହେଉଛି ଗ୍ରାମ୍ୟ ପରିମଳ ଉପରେ ଛୋଟିଆ ନାଟକ।
ଆରେ ଶୁଣ, ଗାଧେଇ ପଡ଼। ହଁ, ମୋର ସଇଲାଣି। ହଁ, ଯିବା। ହଁ, ଯାଉଛି ଯାଉଛି, ଚାଲ ଚାଲ। ସଇଲା। ତମେ ତ ଜାଣୁଛ ମୁଁ ଭେଣ୍ଡିଆ ଲୋକ ବୋଲିକି। ମୋ ମୋର ଏଇଟା ଟିକେ ସଫା କରିଦିଅ ମୋ ବାପା ମାନେ।
ଲୁଙ୍ଗି ମାତ୍ର କଣ ଲୁଙ୍ଗି? ଇସି,
ହଁ।
ଏଟା କଣ ହଳଦିଆ ହଳଦିଆ ଦେଖାଯାଉଛି?
କୋଉଠି ଲାଗିଥିବ କଣ ଟିକେ ସଫା
ଛି ଛି, କଣ ହଳଦିଆ ହଳଦିଆ ଦେଖାଯାଉଛି? ଧୋଇ ଦଉନ ଟିକେ, ଆମେ ଧୋଇବୁ। ନା, ହବନି ମ, ହବନି, ଧୋଇ।
ଆରେ ମୁଁ ତ ହଉଛି ବୁଢା ଲୋକ।
ବୁଢା ହେଲେ ଆମେ କଣ କରିବୁ? ତମେ ତ ହଗୁଛ ଏତେ।
ଶୁଣି ଆଉ।
ଏମିତି ଜଗ ତମେ।
ହଁ, ତମେ ହଁ ନ ଧୁଅ, ତମେ ବେଗେ ଗାଧ।
ଆମେ ଗାଧେଇ ଚାଲୁ, ଆମେ ଖାଉଛୁ ଟିକେ।
ମୁଁ କାଲିଠୁ ଗାଧେଇଛି ରେ ଧନ, କାଲିଠୁ ଗାଧେଇଛି, ଆଉ ଗାଧେଇବାକୁ ମତେ ସମୟ ନାହିଁ। ହଁ, ବେଗେ ବେଗେ ବେଗେ।
ଗାଧେଇଲେ ତ ଟିକେ ପୂଜା କରିଦବାନି।
ହଁ, ଯିବା।
ଚାଲ ଟିକେ ପାଣି ଦେଇଦବା ସୂର୍ଯ୍ୟଙ୍କୁ ଟିକେ।
ସୂର୍ଯ୍ୟ ପାଣି ଦେବା। ହଉ।
ଖାଲି ଭକତି ଭକତି ଉଛୁଳି ପଡୁଛି ଲୋକ। ଥରେ ହେଇଠି ଝାଡା ବସିଲ ପୋଖରୀ ହୁଡାରେ, ଆସିକି ପାଣିରେ ହେଇଠି ଶୌଚ ହେଲ ତୁଠରେ, ପୁଣି ହେଇ ତୁଠରେ ଗାଧେଇଲ, ହେଇଥିରେ ପୁଣି ଠାକୁରଙ୍କୁ ପାଣି ଅର୍ପଣ କରୁଛ। ଲାଜ ଲାଗୁନି ତମକୁ? ଆଁ, ତମେ ଜାଣ ଇଏ ପରା ବଡ ଲୋକଟି ଅଛି, ଆଉ ସେ ତ ପିଲାଦିନୁ ତାର ସେଇ ଅଭ୍ୟାସ।
ଆରେ ହଁ, ଯାଉଛୁନୁ ଏଇଟା କଣ ପେଟରେ ବୋହିଥାନ୍ତୁ କିରେ? ପେଟରେ ଧରିକି ବୋହିଥାନ୍ତୁ, ଗୋଦରା ହେଇନଥାନ୍ତା।
ନେଇକି ଯାଉଛ କେମିତି?
ହଁ, ଜାଣିଲୁ ଠିକ ଅଛି, ଖାଲି ତ ଆମ୍ବ ରସଗୋଲା ବହୁଛି।
ଆରେ ଏମିତି ହେଲେ ଗାଁର ପରିମଳ କଣ ହବ? ଅଲଗା ଜାଗାରେ ଶୌଚ ହଉନ। ଆଁ, ହେଇଠି ଶୌଚ ହଉଛ, ହେଇଠି ଗାଧଉଛ, କେତେ ରୋଗ ହବ ଜାଣିଛ? ଝାଡା, ବାନ୍ତି, ବର୍ତ୍ତମାନ ଭାଇରସ, କରୋନା।
ରୋଗ?
ଆଉ କେତେ ପ୍ରକାର ରୋଗ ହଉଛି।
ଆମେ ଜାଣିନୁ।
ଭଲରେ ଗାଧ, ଭଲରେ ଶୌଚ ହୁଅ।
ଆଜ୍ଞା, ଆମେ ଲୋକଙ୍କୁ କହିଦେବୁ।
ଆଉ ଠାକୁରଙ୍କୁ ଚାହିଁକି ନିୟମ କର, ଆଉ ସେମିତି କାମ
ହଁ ଆଜ୍ଞା, ଠାକୁରଙ୍କୁ ଆମେ ନିୟମ କରୁଛୁ, ବାଟରେ ହଗିବୁ।
ବାଟରେ ଆଣିବୁ, ବସେଇବି ଚାପଡ଼ା।
ହଉ ଆଜ୍ଞା, ଭୁଲ କହିଦେଲି, ଭୁଲ କହିଦେଲି। ଆମେ ଆଜ୍ଞା ଠାକୁରଙ୍କୁ କହୁଛୁ, ଗାଁ ବାସୀଙ୍କୁ କହିବୁ, ଆମେ ଆଉ ହୁଡ଼ାରେ ହଗିବୁ।
ହଁ, ଯେମିତି ଝାଡ଼ା ବସିବା କଥା ବସ।
ପାଣି ଭିତରେ ହଗିବୁ।
ଆଉ ହୁଡ଼ାରେ ହଗିବୁ।
ଲାଟ୍ରିନ୍ ଯିବା କର। ଘର ମାନଙ୍କରେ ସରକାର ଲାଟ୍ରିନ୍ ଦେଲାଣି।
ହଁ ଆଜ୍ଞା।
ତମେ କାହିଁକି ପୋଖରୀ ହୁଡ଼ା ଯାଇ ଝାଡ଼ା ବସ?
ଏ ନଣ୍ଡା ଘୁଷୁରି ପରେ ରଖିଲେ କଣ ଖାଇବେ ଇହା କରିବେ?
ନଣ୍ଡା ଘୁଷୁରିକୁ ଆଉ ଝାଡ଼ା ଖାଉଛନ୍ତି? ତାଙ୍କ ପାଇଁ ଖାଦ୍ୟ ତିଆରି ହେଇକି ଅଛି।
ହଁ, ଟିକେ ଯଦି ଖାଇବେ।
ହଉ, ଆମେ ଗାଁ
ମାନଙ୍କର ଖାଦ୍ୟ ଖାଇଲେଣି, ଘୁଷୁରୀ ମାନେ ଖାଦ୍ୟ ଖାଇଲେଣି, ତମେ ଯାଇକି ପୋଖରୀ ହୁଡ଼ା ଝାଡ଼ା ବସ, କରିବ କଣ? ସେ ପାଣି, ସେଇ ଝାଡ଼ା ପୁଣି ପାଣିରେ ପଶୁଛି ସେ।
ତାହେଲେ ଘୋଷୁରୀ ଯୋଉଠି ଖାଉଛନ୍ତି ସେଇଠି ରଖିବୁ। ହଉ, ଆମେ ଗାଁକୁ ସଚେତନ କରୁଛୁ ଯେ କେହି ହୁଡ଼ା ଉପରେ ହଗିବାନି। ହୁଡ଼ା ଉପରେ ହଗିଲେ
ଏ ହୁଡ଼ାରେ ହଗିବ।